ସରକାରଙ୍କ ଗେହ୍ଲା ପୁଅ ମୋ ବସ୍। ଅଟୋକୁ ଫାଇନ୍, ହେଭି ଲୋଡ୍ ଥିଲେ ପ୍ରାଇଭେଟ୍ ବସ୍କୁ ବି ଫାଇନ୍, କିନ୍ତୁ ଇଏ ମୋ ବସ୍କୁ ଫାଇନ୍ ବାଜୁନି, କାହିଁକି ନା ଇଏ ହେଲା ସରକାରଙ୍କ ଗେହ୍ଲା ପୁଅ। ଯେତେ ଜାମ୍ ରହିଲେ ବି ଫାଇନ୍ ବାଜିବ ନାହିଁ। ମୋ ବସ୍କୁ ସରକାରଙ୍କ ଲଲିପପ୍, ସମସ୍ତଙ୍କୁ ଫାଇନ୍ ଛାଟ, ହେଲେ ମୋ ବସ୍କୁ ଗଳା ବାଟ। ମୋ ବସ୍ ପ୍ରେମରେ ଟ୍ରାଫିକ୍ ଅଧିକାରୀ। ଅଟୋ, ବାଇକ୍, ପ୍ରାଇଭେଟ୍ ବସ୍ ଏସବୁରେ ଓଭରଲୋଡ୍ ହେଲେ ଟ୍ରାଫିକ୍ ପୋଲିସ ଚିଲ ଭଳି ଝାମ୍ପି ପକାଉଛି। ହେଲେ ମୋ ବସ୍ ପାଇଁ ସବୁ ଛୁଟ୍। 15 ଯାଅ କି 50 ଯାଅ, ବସିକି ଯାଅ କି ପେଟେଇକି ଯାଅ, ଡ୍ରାଇଭର ଭଦ୍ର ହେଉ କି ମଦୁଆ, କିଛି ଲେନଦେନ ନାହିଁ। ରାଜଧାନୀ ରାସ୍ତାରେ ମୋ ବସ୍ ଗଡ଼ିବ ଆଉ ଦରକାର ପଡ଼ିଲେ ଜୀବନ ବି ନେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଜି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।
ସରକାରଙ୍କ ଗାଡ଼ି, କେହି କିଛି କହିବେନି। ନିୟମ କାନୁନ ତ କେବଳ ଗରିବ ଖଟିଖିଆଙ୍କ ଗାଡ଼ି ଓ ପେଟ ପାଇଁ। ସରକାରଙ୍କ ଉଚ୍ଚକୋଟୀର ଯୋଜନା ପାଇଁ କିଛି ନିୟମ ଲାଗୁ ହେବ ନାହିଁ। ସେଥିପାଇଁ ତ ଦିନକୁ ଦିନ ମୋ ବସ୍ର ଉତ୍ପାତ ବଢ଼ିବାରେ ଲାଗିଛି। କେତେବେଳେ କାହାକୁ ଚକା ତଳେ ଚିପି ଖାଇଲା ତ କେତେବେଳେ ନିଜେ ନାଳରେ ପଶି ଲୋକଙ୍କୁ ଦରମରା କଲା। ଆଉ ଟ୍ରାଫିକ୍ ଅଧିକାରୀ ବି ଆଖିରେ କଳାକନା ବୁଲାଇ ସବୁ ଦେଖୁଛନ୍ତି। ଏପଟେ କିନ୍ତୁ କିଏ ହେଲମେଟ୍ ନ ପିନ୍ଧିଲେ କିମ୍ବା ଜଣେ ଦୁଇ ଜଣ ଅଧିକା ବସିଲେ ନ୍ୟାୟର ଦେବତା ସାଜି ଯାଉଛନ୍ତି ଟ୍ରାଫିକ୍ ଆଇଆଇସି। ବାଇକ୍ ହେଉ କି ଅଟୋ, ସବୁକୁ ଧରି ସିଧା କୋର୍ଟ ଚାଲାଣ। ଏବେ ବାସ୍ ଦେଖିବାକୁ ଅପେକ୍ଷା, କେବେ ଥମୁଛି ମୋ ବସ୍ର ମନମାନି ଓ କେବେ ଥମୁଛି ଟ୍ରାଫିକ୍ ଅଧିକାରୀଙ୍କ ଚୋରାପ୍ରୀତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।